ଆଜି ଆପଣ ଜାଣିଥିବେ, ପ୍ରତିବର୍ଷ ନଭେମ୍ବର 16 ତାରିଖ ଦିନ ଜାତୀୟ ପ୍ରେସ୍ ଦିବସ ଭାବରେ ଆମେ ସବୁ ଜାଗାରେ ପାଳନ କରୁଛୁ। ଏହି ଅବସରରେ ଆମର ଝାରସୁଗୁଡ଼ା ଜିଲ୍ଲା ସ୍ତରରେ ମଧ୍ୟ ଝାରସୁଗୁଡ଼ା ପ୍ରେସ୍ ଦିବସ ଆଜି ପାଳନ କରାହେଇଛି। ସବୁ ଯେତେ ଝାରସୁଗୁଡ଼ା ଜିଲ୍ଲାର ଯେତେ ପ୍ରେସ୍ ବନ୍ଧୁ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ଆମେ ବ୍ରଜରାଜନଗର ରବୀନ୍ଦ୍ର ଭବନଠାରେ ଏହାର ଗୋଟେ ଆୟୋଜନ କରାଯାଇଥିଲା। ଏହି ଅବସରରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜିର ଯେଉଁ ବାର୍ତ୍ତା ରହୁଛି ଯେ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ, ଏଇ ଯେଉଁ ଟପିକ୍ଟା ଅଛି ତା ଉପରେ ବିଶେଷ ଭାବରେ ଆଲୋଚନା କରାଗଲା ଯେ କେମିତି ଭାବରେ ଆମର ଯେଉଁ ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ସେମାନେ ଭ୍ରମାତ୍ମକ ଖବର କେମିତି ପ୍ରସାରଣ ନ କରିବେ ଏବଂ ସତ୍ୟାସତ୍ୟକୁ ଅନୁଧ୍ୟାନ କରିକି କେମିତି ତାଙ୍କ ଖବର ପ୍ରସାରଣ କରିବେ, ଯଦ୍ୱାରା କି ଲୋକମାନଙ୍କ ଉପରେ ବା ସମାଜ ଉପରେ ତା'ର ସକାରାତ୍ମକ ପ୍ରଭାବ ପଡ଼ିବ, ସେ ଉପରେ ଆଜି ସବିଶେଷ ଭାବରେ ଆଲୋଚନା କରାଗଲା। ଆଉ ସମସ୍ତଙ୍କୁ ମୁଁ ଏହି ଅବସରରେ ପୁଣି ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଇଲି।